ପୁଅ ନିଖୋଜ ନେଇ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ବାପା ମାଙ୍କ ଆଖିରେ ଝରି ପଡୁଛି ଲୁହ। ଏପରି ଦେଖିବାକୁ ମିଳିଛି ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ। ବାଲିବନ୍ଧ ଗ୍ରାମର ଅନାମ ବିନ୍ଧାଣୀଙ୍କ ପୁଅ ଅଭିଷେକ ଲୋହାର, ବୟସ 23 ବୋଲି ଜଣାପଡ଼ିଛି। ଅଭିଷେକ ଲୋହାର 11 ତାରିଖ ଦିନ ଟାଙ୍ଗରପଡ଼ା ଛକକୁ ଘର ଜିନିଷ ଆଣିବାକୁ ଯାଇଥିଲେ। ସେଠାରେ ସେ ଜିନିଷ ନ କିଣି କୁଆଡ଼େ ଚାଲି ଯାଇଛନ୍ତି। ପୁଅ ଘରକୁ ଫେରି ନଥିବା ବେଳେ ପରିବାର ଲୋକମାନେ ବହୁତ ଜାଗାରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ପରିବାର ଲୋକମାନେ 16 ତାରିଖ ଦିନ ପାଟଣା ଥାନାକୁ ଯାଇ ସେଠାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ଅଭିଷେକ ଲୋହାରକୁ ପାଆନ୍ତି, ତାହେଲେ ନିକଟସ୍ଥ ଥାନା କିମ୍ବା ଏହି ମୋବାଇଲ ନମ୍ବର 8018272933, ଆଉ ଗୋଟିଏ ହେଲା 8144708412ରେ ଜଣାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ଅନାମ ବିନ୍ଧାଣୀ ଆଜ୍ଞା।
ଘର?
ବାଲିବନ୍ଧ ଆଜ୍ଞା।
ପଞ୍ଚାୟତ?
ଟାଙ୍ଗରପଡ଼ା ଆଜ୍ଞା।
କ'ଣ ହେଇଛି ଆପଣଙ୍କ ପୁଅ?
ଆଜ୍ଞା, ତାଙ୍କ ଘରୁ ଆଜ୍ଞା, ଟାଙ୍ଗରପଡ଼ାରୁ ଆଜ୍ଞା ନିଖୋଜ ହେଇଛି, ଘରକୁ ଫେରିନି।
କୁଆଡ଼େ ପୁଅକୁ କୁଆଡ଼େ ଯାଇଛି, କୁଆଡ଼େ ଜାଣିଛନ୍ତି?
ଜାଣିନି ଆଜ୍ଞା। ବନ୍ଧୁବାନ୍ଧବ ସମସ୍ତେ ଫୋନ୍ ଫାନ୍ କଲି ଆଜ୍ଞା, କୌଣସି ଖବର ମିଳୁନି।
ଏ ବାବା ଥାନା ଯାଇଥିଲ?
ଥାନା ଆଜ୍ଞା ଯାଇଥିଲି।
ଥାନା ଜଣେଇକି ଆସିଛନ୍ତି?
ଜଣେଇକିରି ଆସିଛି ଆଜ୍ଞା।
ଥାନା କ'ଣ କହିଲେ?
ଥାନାବାଲା କହିଲେ ମୁଁ 30ଟା ଜିଲ୍ଲାକୁ ମୁଁ ଫୋନ୍ ଫାନ୍ କରି ଆଜ୍ଞା ଯୋଗାଯୋଗ କରିକିରି ଖୋଜାଖୋଜି କରିବା।
ଏବେ ସରକାର କ'ଣ କହୁଛନ୍ତି ଏବେ?
ଆଜ୍ଞା, ଆମେ ବର୍ତ୍ତମାନ ସରକାରକୁ କହୁଛୁ ଯେ ଆଜ୍ଞା ଆମକୁ କେମିତି ଖୋଜି ଖୋଜି ଟିକେ ଆଣି ଦିଅନ୍ତୁ, ଅନୁରୋଧ କରୁଛୁ।
ଭାନୁମତି ବିନ୍ଧାଣୀ।
ଘର?
ବାଲିବନ୍ଧ।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ ତମ ପୁଅ କୁଆଡ଼େ ଯାଇଥିଲେ?
ଟାଙ୍ଗରପଡ଼ା।
କ'ଣ ଆଣିବା ପାଇଁ ଯାଇଥିଲେ?
ସାମାନ ଆଣିବା ପାଇଁ।
ଆଉ ସେଇଠୁ କୁଆଡ଼େ ଗଲେ?
ସେଇଠୁ ଘରକୁ ଫେରି ନାହିଁ, କୁଆଡ଼େ ପଳେଇଗଲା, ଖୋଜାଖୋଜି କଲୁ, ପାଇଲୁ ନାହିଁ। ଆପଣଙ୍କୁ ମାନେ ଫେରେଇ ଆଣନ୍ତୁ ବୋଲିକିନା ମୁଁ ନିବେଦନ କରୁଛୁ ଆଉ।
ନା?
ମନୋରଞ୍ଜନ ବିନ୍ଧାଣୀ।
ବ୍ଲକ?
ସୁଆମପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
ଗାଁ?
ବାଲିବନ୍ଧ।
କିଏ ଆପଣ ହଜି ଯାଇଛନ୍ତି?
ମୋ ପୁତୁରା ହଜିଯାଇଛନ୍ତି।
କେତେ ତାରିଖ ଦିନ?
11 ତାରିଖ।
କୁଆଡ଼େ ଯାଇଥିଲେ?
ସେ ଟାଙ୍ଗରପଡ଼ା ଯାଇଥିଲେ, ସେଠୁ ସେ ନିଖୋଜ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଚାହୁଁଛୁ ସେ ପିଲାକୁ ଖୋଜି କେମିତି ଆଣିଦେଉନ୍ତୁ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, DD news Odisha.